ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ରାତିରୁ ଡଙ୍ଗା ଭସେଇକି ଆମେ ବର୍ତ୍ତମାନ ସକାଳ 7ଟାରୁ ବାହାରି ପଡ଼ିଛୁ ଦେଉଳଝରି ମନ୍ଦିର ଯିବା ପାଇଁ, ଆଠମଲ୍ଲିକ।
ଟ୍ରେନରେ ଆମେ ଆଜି ଯାଉଛୁ ଦେଉଳଝରି ଆଠମଲ୍ଲିକ। ଦେଖନ୍ତୁ ଏ କିଆକଟା ରାସ୍ତା, ଏପଟୁ ଯିବାକୁ ପଡିବ।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସିକି କିଆକଟା ଛକରେ ପହଞ୍ଚି ଯାଇଛୁ। ଦେଖନ୍ତୁ,
ଆଉ ଆମେ ଯାଉଛୁ ଦେଉଳଝରି।
ଆଉ ଏଇଠି ତେଲ ପକେଇ ଯାଇଛନ୍ତି କ୍ରିଷ୍ଣା ଆଉ ବବଲୁ। ଆମେ ଏଇଠି ଛିଡ଼ା ହେଇଛୁ, ସେମାନେ ଆସିଲେ ଆମକୁ ନେଇକି ଯିବେ।
ଆମେ ଯାଉଛୁ ଦେଉଳଝରି, ଯାଉଛୁ ବୁଲିବାକୁ ଦେଉଳଝରି ଆଉ ଶିବାଳୟ।
ହଉ, ଗଲେ ସେଠି ପହଞ୍ଚିଲେ ଦେଖାହବ।
ଗୋଟେ ବାଟ ଚାଲିଛି।
ଧରିନି, ଦେଖାଉଛି ଗାଡ଼ି।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଦେଉଳଝରିରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ଗହଳି।
ଗାଡ଼ି ପାର୍କିଂ କରାହେଇଛି। ତଳକୁ କହ।
ଜୋର
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କେତେ ଗହଳି, କେତେ ଲୋକ ଆସିଛନ୍ତି ଗାଡ଼ି ମଟର ଧରିକି ଠାକୁରଙ୍କ ଦର୍ଶନ ପାଇଁ। ଇଏ ହେଉଛି ଶୈବପୀଠ ତୀର୍ଥସ୍ଥାନ, ଅନୁଗୁଳ ଡିଷ୍ଟ୍ରିକ୍ଟ ଆଠମଲ୍ଲିକର ଦେଉଳଝରି ମନ୍ଦିର। ଚାଲ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦେଉଳଝରିରେ। ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ଦେଉଳଝରି ଆଠମଲ୍ଲିକ।
ଅନୁଗୁଳ। ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବା, ଦେଉଳଝରି, ଓଡ଼ିଶିଙ୍ଗା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭୋଗ ବିକ୍ରି ହେଉଛି ସବୁ।
ଦେ ମସଲା କିଛି ନାହିଁ। ଦର୍ଶନ ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲାଇନରେ ଛିଡ଼ା ହେଇଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ ସିଦ୍ଧେଶ୍ୱର ବାବାଙ୍କୁ।
ପଛପଟକୁ ଦେଖାଯାଉ କେତେ ଗହଳି। ପଛପଟକୁ
ଦେଖେଇଛି।
ଦେଖନ୍ତୁ କେତେ ଗହଳି। ଏଟା ହଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ ଦେଉଳଝରି ମନ୍ଦିର। ପଡ଼ିଯିବି ପାଣି କୁଣ୍ଡରୁ।
ମୁଁ ଏଇନା ଖସଡ଼ିକି ପଡୁଥିଲି ବୋଲେ ଆବୁ ହେଇଥିଲା।
ଏବେ ମୁଁ ନାଇଁ
ଖା ପାଚ ଚଢ଼ିକି ଆ ବୋଲା।
ଗାଧେଇଥିଲି ଯେ ତଳକୁ ତ ନର୍ଦି ଆଇଲି ପୁରା ହେପଟେ ଶିଉଳି ହେଇଛି ଚାଲ।
ଆବ ବୋଲେ।
ଆମେ ନାଇଁ ଯାବେ, ଜୁତା ପିନ୍ଧୁ ଆଉ ଖୋଲିକି ଯାଇନା ଏଠି। ଏ ଚପଲ କୋଉଠି ଥୋଇଦେଲେ ସାଙ୍ଗେ।
ଦେଖନ୍ତୁ ଫ୍ରେଣ୍ଡସ୍, ସେ କୁଣ୍ଡ କେତେ ବହୁତ ଜୋରେ ତାତୁଛି। ତପ୍ତ କୁଣ୍ଡ ତାକୁ କହନ୍ତି। ହଁ, ଏପଟ କୁଣ୍ଡ ହେଉଛି ଥଣ୍ଡା ଥଣ୍ଡା ପାଣି। ଏପଟକୁ ଆ, ଇଆଡ଼େ ଇଆଡ଼େ, ଥଣ୍ଡା ପାଣି ଦେଖିବୁ।
ଏଟା ଥଣ୍ଡା ପାଣି।
ଚଲ ଚଲ।
ହଁ,
ଇ କୁଣ୍ଡର ପାଲେ ଛିବୁ ସେ କୁଣ୍ଡ ପାଲେ ଛିବୁ ନେ ଭିତରେ ବୋଲଛି ଦେବ।
ସେ କୁଣ୍ଡ ହଉଛି ତତଲା ପାଣି, ହଉଛି ଥଣ୍ଡା ପାଣି। ଏ କୁଣ୍ଡଟା ଥଣ୍ଡା ପାଣି, ସେପଟଟା ତତଲା ପାଣି। କୋଉଠି କରିବି? ହଉ, ଦୋକାନ ବଜାର ବସିଛି କେତେ ଗୁଡ଼ିଏ। ଦେଖନ୍ତୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ କେତେ ଲାଇନ୍ ଲମ୍ବିଛନ୍ତି। ଆମେ ତ ଆଉ ଲାଇନରେ ଠିଆ ହେଇପାରୁନୁ, କିନ୍ତୁ ବାହାରେ ବାହାରେ ଆମେ ଦର୍ଶନ ମାନେ ଠାକୁରଙ୍କୁ ମୁଣ୍ଡିଆ ମାରିକି ବାହାରେ ବୁଲାବୁଲି କରୁଛୁ। ଆଉ ଦର୍ଶନ ସରୁ ସରୁ ବୋଧେ ସନ୍ଧ୍ୟା ହେଇଯିବ, ଯେତେ ଲାଇନ୍ ଲମ୍ବିଛନ୍ତି।
ଚଲ ଉଠା ଆଉ ଚପଲ କାଢିକି ଆଇଛୁ ନା ପିନ୍ଧିକି ଆଇଛୁ?
ଚପଲ ଏଠି ଥୋଇଦେବା। ବର୍ତ୍ତମାନ ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖନ୍ତୁ କେତେ ଲାଇନ୍ ଲମ୍ବିଛନ୍ତି।
ଏ ବାବା, ଚାଲ ଆମେ ଲାଇନ।
ଦେଖନ୍ତୁ ଗେଟ୍ ପାଖରେ ଜଗିଛନ୍ତି, ଜଣ ଜଣକି ଛାଡୁଛନ୍ତି ଦର୍ଶନ ପାଇଁ।
କାଇଁ କୁଣ୍ଡ ଏଇଟା?
ପାଣି ଫୁଟୁଛି ନାଇଁ କି? ପାଣି ମାନେ କୁହୁଳା ବାହାରୁଛି। ତପ୍ତ କୁଣ୍ଡ, ତପ୍ତ କୁଣ୍ଡ କହନ୍ତି, ମାନେ ପାଣି କୁହୁଳା ବାହାରୁଛି।
ଜଣା ପଡୁନି।
ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖନ୍ତୁ, ମନ୍ଦିରର ଚାରିପଟ ଦୃଶ୍ୟକୁ ଉପଭୋଗ କରନ୍ତୁ।
ଏଗୁଡ଼ାକ ଆଗ ସବୁ ମାନେ ଏବେ ଯୋଉ ଷ୍ଟିଲ୍ ଲାଗିଛି, ଆଗ କିଛି ବି ଷ୍ଟିଲ୍ ଫିଲ୍ କିଛି ଲାଗିନଥିଲା, ପୁରା ମେଲା ଥିଲା।
ଆଉ ପାଣି ଫୁଟୁଥିଲା କୋଉ ଜାଗା ଗୁଡ଼ାକ? ହଁ, ଏଇଠି ଗୋଟେ କୁଣ୍ଡ, ଇଆଡ଼େ ଇଆଡ଼େ। ଦେଖନ୍ତୁ ଫ୍ରେଣ୍ଡ, ଇଏ ଗୋଟେ କୁଣ୍ଡ, ପାଣି ଫୁଟୁଛି। ଦେଖନ୍ତୁ ଫ୍ରେଣ୍ଡ, ସେ କୁଣ୍ଡରୁ ପାଣି ଏପଟେ ଝରୁଛି। ଚାଲନ୍ତୁ ମୁଁ ଛୁଇଁବି ପାଣିକି, ଦେଖିବା।
ଦେ ମତେ ଦେ।
କଥା ନା ଏପଟେ କୋଉ ପଟେ?
ଥିବେ।
ହଁ, ଏଇଠି ଦେଖ କରୁଛି ପୁରା। ନାଇଁ, ତାତୁଛି, ବହୁତ ଜୋର ତାତୁଛି।
ମା।
ଆସିବୁ ଏଠିକି, ଆସିବୁ ଇଆଡ଼କୁ। ହଁ, ଏ କୁଣ୍ଡରୁ ପାଣି ଆସୁଛି, ସେ କୁଣ୍ଡରୁ, ତପ୍ତ କୁଣ୍ଡ ନାଇଁ, ବହୁତ ଜୋର ପାଣି ଗରମ ଅଛି। ହଁ, ପାଣି
ମତେ ହାତରେ ଟିକେ ଦେବେ। ଆ ହା ହା ହା,
ମୁଣ୍ଡରେ ଛିଞ୍ଚି ଦେବେ ଟିକେ।
ଭାତ ଫୁଟିଯିବ।
ବ ମୁଣ୍ଡରେ ଛିଞ୍ଚି ଦେବେ, ବସ।
ଟିକେ ଅଛି।
ବହୁତ ଜୋର ତାତୁଛି, ବହୁତ ଜୋର।
ଭାତ ଫୁଟିଲା ଭଳିଆ ତତେ।
ଏପଟେ ବୁଲେଇ ଦେ, ଚାଲ
ଦେଖନ୍ତୁ ଏ କୁଣ୍ଡ ପାଣି।
ଚାଲ ଚାଲ। ନିକି ହେରିକା।
କାଇଁ ଉଠା, କେତେବେଳେ ଆଇଲ ପଚାର।
କେତେବେଳେ ଆସିଲ?
ଆଇଲୁ ନା, ସକାଳୁ ଆସିଲୁ ନା ପୁରା।
ସକାଳୁ ଆସିକି ଦର୍ଶନ କରିସାରିଲ?
ହଁ, ଦର୍ଶନ ନାଇଁ କରି।
ନା।
ଗୋଟେ କାମ କର, ଏଇ ପଛପଟୁ ପଳା, ଆମେ ପଛପଟୁ ପଳେଇକି ଆସିକିନା କରିବୁ।
ହଉ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ କିଆବଣ,
ଲୋକ ବାହାରୁ କ୍ୟା ସେଣ୍ଟସ୍।
କିଆ ଫୁଲ ହେ, କିଆ ହେ।
ଦେ ମତେ ଦେ, ତୁ ଆଗରେ ଚାଲ, ମୁଁ ଯାଉଛି।
ମୋର ତ ଆସୁନି ଆଉ
ଦେଖନ୍ତୁ, ଏ ହଉଛି କିଆବଣ।
ଅପରିଷ୍କାର ହେଇଯାଉଛି। ତୁ ଥା ଏଇଠି। ସେଠି ଗୋଟେ କୁଣ୍ଡ ଅଛି, ଦେଖନ୍ତୁ। ଏଠି 108 କୁଣ୍ଡ ଅଛି। ଆଉ ସବୁ କୁଣ୍ଡ ତ ବୁଲି ପାରିବୁନି, ଅଧା କୁଣ୍ଡ ବୁଲିକି ପଳେଇ ଆସିବୁ। ଆଉ ଏଟା ବୃକ୍ଷଟା, ଏଇଟା
ମାନସିକ।
ମାନସିକ କୁଣ୍ଡ ଏଇଟା ପରା। ଇଏ ହେଉଛି ମାନସିକ କୁଣ୍ଡ, ଯିଏ ଯୋଉ ମାନସିକ କରିଥିବ ଏଠିକି ଆସିଲେ ପୂରଣ ହୁଏ। ଚାଲନ୍ତୁ ଆଉ ଗୋଟେ କୁଣ୍ଡ ଦେଖିବା।
ଆସେ।
ହେଇନି କୃଷ୍ଣା ଆଜ୍ଞା, ଟିକେ ବୁଲିକି ଆସିବା, ବୁଲିକି ଆସିବା। ଆହୁରି କେତେ କୁଣ୍ଡ ଅଛି,
ଗୋଟେ କୁଣ୍ଡ ଅଛି। ଇଏ କି କୁଣ୍ଡ?
ତପ୍ତ କୁଣ୍ଡ ସବୁ ତ ଗ୍ୟାସ୍ ବାହାରୁଛି ଆଉ ତତଲା କୁଣ୍ଡ।
ଏଇଟା ଗୋଟେ କୁଣ୍ଡ।
ଏ ଭାଇ, ରକ୍ତ କୁଣ୍ଡ ଦେଖ।
ଚାଲ,
ଫୁଲ ଚାଉଳ ପକେଇ ପକେଇ ଅପରିଷ୍କାର କରିସାରିଲେଣି ସବୁ କୁଣ୍ଡ ଗୁଡ଼ାକ। ବର୍ତ୍ତମାନ କୁଣ୍ଡ ବୁଲି ସାରି ଏବେ ଫେରୁଛୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଦର୍ଶନ ସରିଲା, ବୁଲାବୁଲି ସରିଲା, ଏବେ ଯାଉଛୁ ଘରକୁ। ହଉ ଚାଲନ୍ତୁ ଯିବା ଘରକୁ, କ'ଣ ଟିକେ ଟିଫିନ୍ କରିଦେବା, ଆଉ ଗୋଟେ ଜାଗାକୁ ଦେଖିଯିବା। ଆଉ
ଆଉ ଗୋଟେ ଜାଗା ପରେ ଯାଇ ଘରକୁ ଯାଉଛୁ।
ହଁ, ବର୍ତ୍ତମାନ ଫେରୁଛୁ ସବୁ। ଲାଇନରେ ତଥାପି ଠିଆ ହେଇଛନ୍ତି ଲୋକ, କେତେ ପେସେନ୍ସ ଧରିକି ଠିଆ ହେଇଛନ୍ତି ଦର୍ଶନ କରିବା ପାଇଁ।
ଜଳଖିଆ ଟିକେ ଦବୁ ଦୁର୍ଗାର ମାର୍କେଟଟା ଏଇଟା।
ନା ଏପଟ କାନି।
ଦୁଇ ପଟରେ, ଗୋଟେ ପଟେ କି ଦୁଇ ପଟେ ଅଛି?
ଗୋଟେ ପଟେ ଯନ୍ତ୍ର ଆଉ ଗୋଟେ ପଟେ ହନୁମାନ।
ଛୁପିକା ଛୁପିକା ମାନେ ଲକ୍ଷ୍ମୀ।
ହନୁମାନ
ଲକ୍ଷ୍ମୀଟା ଦେ ବୋଲି।
ହନୁମାନ ଭଲ ନା ପୁଅ ପିଲା ଲକ୍ଷ୍ମୀ ପିନ୍ଧୁଛନ୍ତି। ଚାଲ
ସୁନାଟା ଥାଇ ଥାଇକି ଇଆଡ଼ୁ ସିଆଡ଼ୁ ପିନ୍ଧିକି ପକେଇଲେ, ସେଟାକୁ ଆଣିକି ପିନ୍ଧିକି ପକେଇକି ପକେଇଲେ।
ହଉ ଚାଲ
ଫଟୋ।
ଆଣିଛୁ? ହେଇପାଣି ନାହିଁ, ହେଇପାଣି ଥଣ୍ଡା ପାଣି।
ବର୍ତ୍ତମାନ ଫ୍ରେଣ୍ଡସ୍ ଏଠି ଟିଫିନ୍ କରିବୁ।
ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ଦର୍ଶନ କରି ଫେରୁଥିଲୁ।
ହେଲେ ଟିକେ ଭଲ କରୁଛନ୍ତି, ଭୋଗ ଖାଉଛନ୍ତି।
ବାଟରେ ନାମଯଜ୍ଞ ହେଉଥିଲା, ସେଠି ଅନ୍ନପ୍ରସାଦ ଦିଆଯାଉଛି।
ମତେ
ଯିଏ ଆସୁଛି ଭକ୍ତମାନଙ୍କୁ ମାନେ ଅଟକେଇକି ସେଠି ଅନ୍ନପ୍ରସାଦ ଖୁଆଇକି ଛାଡ଼ୁଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାଟରେ ଯାଉଥିଲୁ, ଭୋଗ ଖାଇବା ପାଇଁ ଅଟକେଇଲେ।
ଆମେ ବି ଏଇଠି ଖାଇବୁ, ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଭୋଗ ପ୍ରସାଦ ଖାଇକି ଯିବା।
ହଉ।
ଭଗବାନ ଖୁଆଇକି
ହୁଁ ହୁଁ ହୁଁ
ହେଲା
ସାଟା ଲାଗିଲା ଥଣ୍ଡା।
ଉଠେଇଲୁ।
ହଁ ଚାଲିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି।
ହୁଁ
ଡିକି ଫୋନ୍ ଲଗାନି।
ବର୍ତ୍ତମାନ ଫ୍ରେଣ୍ଡସ୍ ଖାଇସାରିଲୁ, ଅନ୍ନପ୍ରସାଦ ଦିଆ ହେଉଥିଲା, ଖାଇସାରିଲୁଣି। ଏବେ ଆଗକୁ ଆଗକୁ ଯିବା।
ବର୍ତ୍ତମାନ ଏଠି ଲକ୍ କଲେ ତ ଯେନ ଭିଡ଼ିଓ କରାଯାଉଛି ହେଲେ କରିପାରିବ।
ଏଇଠି ରାଧା ମାଧବଙ୍କର ନାମଯଜ୍ଞ ହେଉଥିଲା, ନାମ ସଂକୀର୍ତ୍ତନ। ଆଗରେ ମାନେ ଅନ୍ନପ୍ରସାଦ ଦିଆଯାଉଥିଲା। ଆଉ
ଆଗୋ ଭଗବତୀ ନିରାକାରଙ୍କ ପାଶକୁ, ନିରାକାରଙ୍କ ପାଶକୁ ଗଲେ ଆଦି ଶକ୍ତି। ଏଠୁ ଅନନ୍ତରେ ଶୁଣ ଆଗୋ ଭଗବତୀ, ନିରାକାରଙ୍କ ପାଶକୁ, ନିରାକାରଙ୍କ ପାଶକୁ ଗଲେ ଆଦି।
ଠାକୁରଙ୍କୁ ଦର୍ଶନ ସାରି ଭିଡ଼ିଓଟିକୁ ଏଇଠି ରଖୁଛୁ।